ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବି ଆଜି ବିଧାନସଭା ଆରମ୍ଭରୁ ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି। ମହଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତି ଅଭିଯୋଗ ଆଣି ବିଜେପି ସଦସ୍ୟମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରି ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 754 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 6 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8028କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଗଣେଶ ପୂଜା ନେଇ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଥର ପୂଜା ମଣ୍ଡପ ପେଣ୍ଡାଲରେ କୋଭିଡ କଟକଣାରେ ପୂଜା କରିବାକୁ କମିଶନରେଟ୍ ପୁଲିସର ଅନୁମତି ନେବାକୁ ପଡ଼ିବ ବୋଲି ଏଥିରେ କୁହାଯାଇଛି। ଏଣେ ପୂଜା ମଣ୍ଡପ ପେଣ୍ଡାଲର 3 ଫୁଟ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ 4 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପୂଜା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ମଣ୍ଡପରେ ପୁରୋହିତଙ୍କୁ ମିଶାଇ ସର୍ବାଧିକ 7 ଜଣଙ୍କୁ ଅନୁମତି ଦିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଯୁକ୍ତ ଦୁଇରେ ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥି ନିମନ୍ତେ ଆସନ୍ତାକାଲିଠାରୁ ଆବେଦନ ଜାରି ରହିବ। ଅଗଷ୍ଟ 7 ତାରିଖ ହେଉଛି ଆବେଦନର ଶେଷ ତାରିଖ। ଯେତେ ପିଲା ଆବେଦନ କରିବେ, ସେହି ହିସାବରେ ପରୀକ୍ଷା ସୂଚୀ ଓ ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ପରଲୋକରେ ଲୋକପ୍ରିୟ ଅଭିନେତା ତଥା ମଡେଲ ସିଦ୍ଧାନ୍ତ ଶ୍ଲୋକା। ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଗ୍ ବସ୍ ସିଜନ୍ 13ର ବିଜେତା ହୋଇଥିଲେ ସିଦ୍ଧାନ୍ତ। ତେବେ ହୃଦଘାତରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସାରା ବିଶ୍ୱରେ କରୋନା ଭାଇରସ ମହାମାରୀ ଆତଙ୍କ ଜାରି ରହିଛି। ଏହାରି ମଧ୍ୟରେ ମାରାତ୍ମକ କୋଭିଡ-19 ଭାଇରସ ନୂଆ ନୂଆ ରୂପ ବଦଳାଉଛି। ଏହାରି ମଧ୍ୟରେ ଭୂତାଣୁର ନୂଆ ରୂପ ସାମ୍ନାକୁ ଆସିଛି। ଏହା ହେଉଛି ବି.1.121। ଏହାକୁ ମାୟା ବା ମୁଁ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର କହିବା ଅନୁସାରେ ନୂଆ ଭାରିଏଣ୍ଟ ବାବଦରେ ଅଧିକ ଗବେଷଣା ଜାରି ରହିଛି। ଏହା ଅଧିକ କ୍ଷିପ୍ରରେ ବ୍ୟାପୁଛି, ଫଳରେ ପୁଣି ଥରେ ଆଉ ଏକ ଲହର ଆସିବା ନେଇ ସମ୍ଭାବନା ଚଲାଇଛି। ତେବେ ନୂଆ ଭାଇରସ ପୁଣି ନାଁ ହେଉଛି ମୁଁ ବୋଲି ସୃଷ୍ଟି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବାଟ ଫିଟିଛି। ଦୁଇଟି ଯାକ ନିର୍ବାଚନରେ ସଂରକ୍ଷଣ ସୀମା 50% ଭିତରେ ସୀମିତ ରହିବ। ଏ ସଂକ୍ରାନ୍ତରେ ପ୍ରଚଳିତ ତିନୋଟି ପଞ୍ଚାୟତ ଓ ଦୁଇଟି ପୌର ଆଇନରେ ଆବଶ୍ୟକ ସଂଶୋଧନ କରାଯିବ। ଆଜି ଏହି ସଂଶୋଧନ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 47,052 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 509 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର। ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ 46 ଦିନ ମଧ୍ୟରେ ଭାରତରେ 30 ଲକ୍ଷରୁ ଅଧିକ ଆକାଉଣ୍ଟକୁ ଅଚଳ କରିଛି। ଜୁନ୍ 16 ତାରିଖରୁ ଜୁଲାଇ 31 ତାରିଖ ମଧ୍ୟରେ କମ୍ପାନୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ସରକାରଙ୍କ ନୂଆ IT ନିୟମ ଅନୁଯାୟୀ କମ୍ପାନୀ ଦାଖଲ କରିଥିବା ରିପୋର୍ଟରେ ଏହା ଦର୍ଶାଯାଇଛି। ଏବେ 46 ଦିନ ମଧ୍ୟରେ 30 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ୟାନ୍ କରିଛି ହ୍ୱାଟ୍ସଆପ୍। ପରବର୍ତ୍ତୀ ଖବର। ଆତଙ୍କବାଦୀଙ୍କ ବିରୁଦ୍ଧରେ 20 ବର୍ଷର ଲଢ଼ାଇ ପରେ ଆମେରିକୀୟ ସେନା ସୋମବାର ଆଫଗାନିସ୍ତାନରୁ ଫେରି ଯାଇଥିଲେ। ତେବେ ସେମାନେ ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକୀୟ ସେନା ତାଲିବାନକୁ ବଡ଼ ଝଟକା ଦେଇଛି। ସେମାନେ ବିମାନ ବନ୍ଦରରେ ଥିବା ନିଜର ଯୁଦ୍ଧ ବିମାନ, ଅନ୍ୟ ଯୁଦ୍ଧ ସାମଗ୍ରୀକୁ ଅକାମୀ କରିଦେଇଛନ୍ତି। ଏହା ଯେପରି ତାଲିବାନଙ୍କ ହାତରେ ନ ପଡ଼େ, ସେଥିପାଇଁ ସରଞ୍ଜାମ ଓ ବାହନଗୁଡ଼ିକକୁ ଅକାମୀ କରିଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଏବେ ସ୍କୁଲ ଖୋଲିଛି। କିନ୍ତୁ କରୋନା ଟିକା ବିନା ପିଲାମାନଙ୍କୁ ସ୍କୁଲ ଡାକାଯିବା ନେଇ ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରଶ୍ନର ଉତ୍ତର All India Institute of Medical Science ଏଆଇଆଇଏମ୍ସର ମୁଖ୍ୟ ଡକ୍ଟର ରଣଦୀପ ଗୁଲିଆ କହିଛନ୍ତି। ଇଣ୍ଡିଆ ଟୁଡେ ସହିତ କଥା ବାର୍ତ୍ତାଳାପ ବେଳେ ଡକ୍ଟର ଗୁଲିଆ ବୁଧବାର କହିଛନ୍ତି ଯେ ଦେଶର ସମସ୍ତ ପିଲାଙ୍କୁ କରୋନା ବିରୋଧରେ ଟିକାକରଣ ପାଇଁ 9 ମାସ ଲାଗିବ।
ଏହାକୁ ଦୃଷ୍ଟିରେ ରଖି ଆସନ୍ତା ବର୍ଷ ମଧ୍ୟଭାଗ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକକୁ ବନ୍ଦ ରଖାଯାଇପାରିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ସହଜରେ ହାର ମାନିବନି ପଞ୍ଚଶୀର ଯୋଦ୍ଧା, କହିଲେ ତାଲିବାନ ସହିତ ଲଢ଼ାଇ ଜାରି ରହିବ। ଆଫଗାନିସ୍ତାନରେ ତାଲିବାନ ଦଖଲ କରିଛି ସତ, କିନ୍ତୁ ପଞ୍ଚଶୀରକୁ ଦଖଲ କରିବାର ଏବେ ବି ତାଲିବାନ ଠାରୁ ଦୂରରେ। ପଞ୍ଚଶୀରକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର। ଭୀମସାର ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଅସହାୟ ମହିଳା ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ଶ୍ମଶାନକୁ ନେଇ ମୁଖାଗ୍ନି ଦେବା ସହିତ ମହାନଦୀରେ ଅସ୍ଥି ବିସର୍ଜନ କରିଛନ୍ତି ଡକ୍ଟର ଶଙ୍କର ରାମଚନ୍ଦାନୀ। ଫଳରେ ରାମଚନ୍ଦାନୀଙ୍କ ମହାନତାକୁ ନେଇ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। କରୋନା ଭାଇରସ ଲଢ଼ାଇରେ ସରକାରଙ୍କୁ ଖୁବ୍ ଶୀଘ୍ର ଆଉ ଏକ ସଫଳତା ମିଳିବାକୁ ଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଦେଶର ଅନ୍ୟତମ ସ୍ୱଦେଶୀ କମ୍ପାନୀ ଜାଇକୋଭିଡ ଡି ବଜାରକୁ ଏକ ନୂଆ ଭ୍ୟାକ୍ସିନ୍ ଛାଡ଼ିବାକୁ ଯାଉଛି। ଭାରତର ଏହି ଏକମାତ୍ର ଭ୍ୟାକ୍ସିନକୁ 12ରୁ 17 ବର୍ଷ ପିଲାଙ୍କୁ ଦିଆଯିବା ନେଇ ଅନୁମତି ମିଳିଛି। ତେବେ ଏହି ମାସ ଶେଷ ସୁଦ୍ଧା 12ରୁ 17 ବର୍ଷ ପିଲାଙ୍କୁ ଟୀକା ଆସୁଛି। ପରବର୍ତ୍ତୀ ଖବର। ଆଲାହାବାଦ ହାଇକୋର୍ଟଙ୍କ ମାମଲାର ଶୁଣାଣି ସମୟରେ ଗାଈକୁ ନେଇ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଛନ୍ତି। ଅଦାଲତ କହିଛନ୍ତି, ଗୋରକ୍ଷାକୁ କୌଣସି ବି ଧର୍ମ ସହ ଯୋଡ଼ିବାର ଆବଶ୍ୟକତା ନାହିଁ। ଗାଈକୁ ଏବେ ଜାତୀୟ ପଶୁ ଘୋଷିତ କରିବା ଉଚିତ। କେନ୍ଦ୍ରକୁ ଏହା ଉପରେ ବିଚାର କରାଇବାର ଆବଶ୍ୟକତା ରହିଛି ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ସୂଚନା ଅନୁଯାୟୀ, ବୁଧବାର ଜାଭେଦ ନାମକ ଜଣେ ବ୍ୟକ୍ତିଙ୍କ ଆବେଦନ ଖାରଜ କରି ହାଇକୋର୍ଟ ଏହି ଟିପ୍ପଣୀ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଅଗଷ୍ଟ ମାସରେ ଭାରତର ମାସିକ ଜିଏସଟି ରାଜସ୍ୱ ସଂଗ୍ରହ 1.12 ଲକ୍ଷ କୋଟି ଟଙ୍କା ରହିଛି ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କ୍ରମାଗତ 2 ମାସ ପାଇଁ ଦେଶର ଜିଏସଟି ଆଦାୟ 1 ଲକ୍ଷ କୋଟି ଉପରେ ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ସେପ୍ଟେମ୍ବର ମାସରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ। ତେବେ ଉତ୍ତର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ତେବେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସେହିଭଳି ବର୍ଷା ହେବ। ତେବେ କଟକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ବଲାଙ୍ଗୀର ଓ କୋରାପୁଟ ଜିଲ୍ଲାରେ ସ୍ୱାଭାବିକ ଠାରୁ 40% ବର୍ଷା, ନିଅଣ୍ଟିଆ ବର୍ଷା ହୋଇପାରେ। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଆହୁରି 2 ଦିନ ପର୍ଯ୍ୟନ୍ତ ଏବେ ସାଂଘାତିକ ବର୍ଷା ଅଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ଯଦି ସେମାନଙ୍କ ପରିବାରରେ ଯଦି ଅଧିକ ଲୋକ କେହି ଥାଆନ୍ତି, ରାସନ କାର୍ଡ଼ରେ ସେମାନଙ୍କର ନାଁ ନାହିଁ ଏପର୍ଯ୍ୟନ୍ତ, ସେମାନେ ଏବେ ରାସନ କାର୍ଡ଼ରେ ନାଁ ମଧ୍ୟ ଆଡ଼୍ କରିପାରିବେ। ଆଡ଼୍ କରିବା ପାଇଁ ହେଲେ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ କରିପାରିବେ ବା ଆପଣ ଚାହିଁଲେ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଆପଣ ନାଁ ଆଡ଼୍ କରିପାରିବେ। ଏବେ ନାଁ ଆଡ଼୍ କଲା ପରେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ବେନିଫିଟ୍ ମିଳିବ। ଯେଉଁମାନେ ରାସନ ସାମଗ୍ରୀ, ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଅଧିକ ସାମଗ୍ରୀ ମଧ୍ୟ ମିଳିପାରିବ, ଯଦି ସେମାନଙ୍କ ନାଁ ଆଡ଼୍ ହେଉଛି। ତେବେ ଆରି ଭିତରେ ଆଉ ଗୋଟେ ବଡ଼ ଖବର, ଯଦି ଆପଣଙ୍କ ପରିବାରରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ ଏବେ ନାହିଁ, ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ଆପଣ ଚାହିଁଲେ ଏବେ ଆପ୍ଲାଏ କରିପାରିବେ। ତେବେ ଅନଲାଇନ୍ରେ ହେଉଛି, ଅଫଲାଇନ୍ରେ ମଧ୍ୟ ହେଉଛି। ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ। ଆପଣଙ୍କ ସେଥିପାଇଁ ଆପଣଙ୍କ ସବୁ ଡକ୍ୟୁମେଣ୍ଟ ସାଥିରେ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଅଫଲାଇନ୍ରେ ମଧ୍ୟ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ହେଉଛି ବା ଆପଣଙ୍କ ସରପଞ୍ଚଙ୍କ ଜରିଆରେ ମଧ୍ୟ କରିପାରିବେ ନୂଆ ଆପ୍ଲାଏ। ତେବେ ନିଶ୍ଚୟ ଭାବେ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ତୁରନ୍ତ ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ରାସନ କାର୍ଡ଼ଟି ମିଳିବ। ତା ସହିତ ନଭେମ୍ବର ମାସ ପର୍ଯ୍ୟନ୍ତ ପୁଣି ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ରାସନ କାର୍ଡ଼ରେ ମିଳିବ। ପରବର୍ତ୍ତୀ ଖବର। ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 120 ଟଙ୍କା କମି ଏବେ 46,380 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 120 ଟଙ୍କା କମି ଏବେ 47,380 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,460 ଟଙ୍କା, 48,650 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ କାଲି ତୁଳନାରେ ଆଜି ମଧ୍ୟ କମିଯାଇଛି। ଆଜି ପେଟ୍ରୋଲ ଲିଟରକୁ 102 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 76 ପଇସା ରହିଛି। ପରବର୍ତ୍ତୀ ଖବର।
ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର, କେବେ ମିଳିବ କାଳିଆ ଟଙ୍କା? ତ ବର୍ତ୍ତମାନ ଏବେ ସେପ୍ଟେମ୍ବର ମାସରେ ମିଳିବା ପାଇଁ ଯାଉଛି ପୁଣି କାଳିଆ ଟଙ୍କା, ଷଷ୍ଠ କିସ୍ତି ଟଙ୍କା। ତେବେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ଡାଉଟ୍ରେ ଥିବେ ଯେ କେବେ ମିଳିବ କାଳିଆ ଟଙ୍କା ସେପ୍ଟେମ୍ବର ମାସରେ। ତେବେ ସେପ୍ଟେମ୍ବର ମାସରେ ହିଁ ଟଙ୍କା ମିଳିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ ଏ ସେପ୍ଟେମ୍ବର ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଖରିଫ ଚାଷକୁ ଲକ୍ଷ୍ୟ କରି ଚାଷୀଙ୍କ ଖାତାରେ ପୂର୍ବ ବର୍ଷ ଯେପରି ମିଳିଥିଲା, ଏ ବର୍ଷ ମଧ୍ୟ ସେହିପରି ମିଳିବ। ତେବେ ପୂର୍ବରୁ ଯେମିତି ମେ ମାସରେ ପଞ୍ଚମ କିସ୍ତି ଟଙ୍କା ମିଳିଥିଲା, ଏ ବର୍ଷ ମଧ୍ୟ ସେହିପରି ଷଷ୍ଠ କିସ୍ତି ଏଇ ମାସରେ ମିଳିବା ପାଇଁ ଯାଉଛି, କିନ୍ତୁ ଏଇ ମାସରେ ହିଁ ମିଳିବ। ତେବେ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ତା ସହିତ ଯେଉଁମାନଙ୍କର କରେକ୍ସନ୍ କରିଥିଲେ, ଯେଉଁମାନେ ଭୁଲ ଗଟକା ଥିଲେ, ସେମାନଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି। ତେବେ ଏଇ ମାସ 15ରୁ 20 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା।